ପ୍ରଥମ ପର୍ଯ୍ୟାୟ ନିର୍ବାଚନର ସମୀକ୍ଷା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଏପ୍ରିଲ 19 ତାରିଖରେ ଦେଶରେ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ଅରୁଣାଚଳ ପ୍ରଦେଶ ଓ ସିକ୍କିମର 92ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ନିର୍ବାଚନ ପରିଚାଳନା ପାଇଁ 127 ସାଧାରଣ ପର୍ଯ୍ୟବେକ୍ଷକ, 67 ପୋଲିସ ପର୍ଯ୍ୟବେକ୍ଷକ, 167 ବ୍ୟୟ ପର୍ଯ୍ୟବେକ୍ଷକ ମୁତୟନ ହୋଇଛନ୍ତି। ସମସ୍ତ ପୋଲିଂ ବୁଥରେ ଭୋଟରଙ୍କ ପାଇଁ ସମସ୍ତ ସୁବିଧା ସୁନିଶ୍ଚିତ କରିବା ସହିତ ଖରାର ମୁକାବିଲା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପରି ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ କଡ଼ା ନଜର ଦେବାକୁ ମୁଖ୍ୟ ନିର୍ବାଚନ କମିଶନର ବିଭିନ୍ନ ରାଜ୍ୟର ନିର୍ବାଚନ ଅଧିକାରୀ ଓ ନିର୍ବାଚନ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଦଳ ଏବଂ ପ୍ରାର୍ଥୀଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହିବା, ସେମାନେ ରହୁଥିବା ସ୍ଥାନର ଠିକଣା, ମୋବାଇଲ ନମ୍ବର, ଇମେଲ ଠିକଣା ପ୍ରାର୍ଥୀ ଓ ରାଜନୈତିକ ଦଳଗୁଡ଼ିକୁ ପ୍ରଦାନ କରିବା, ସୁରକ୍ଷାକର୍ମୀଙ୍କ ମୁତୟନ ଉପରେ ନଜର ରଖିବା, କେନ୍ଦ୍ରୀୟ ଓ ରାଜ୍ୟ ପୋଲିସ ଫୋର୍ସକୁ ଉଚିତ ଭାବେ ବ୍ୟବହାର କରିବା ଏବଂ ଏହା ଯେପରି କୌଣସି ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ପାଇଁ ସୁବିଧାଜନକ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିଂ କର୍ମଚାରୀଙ୍କ ଉପସ୍ଥିତିରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ଗୁଡ଼ିକର ପରୀକ୍ଷଣ, 85 ବର୍ଷରୁ ଅଧିକ ବୟସ୍କ, ଦିବ୍ୟାଙ୍ଗ ଓ ପୋଷ୍ଟାଲ ବ୍ୟାଲେଟ୍ ପ୍ରକ୍ରିୟା ସୁରୁଖୁରୁରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଇକ୍ରୋ ପର୍ଯ୍ୟବେକ୍ଷକ ନିଯୁକ୍ତ, ସମ୍ବେଦନଶୀଳ ବୁଥ୍ ଚିହ୍ନଟ ଆଦି ପ୍ରକ୍ରିୟା ପାଇଁ ମଧ୍ୟ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ।